Hello guys, welcome back to my channel Shri Sai. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଛୋଟିଆ ବ୍ଲଗ୍, ଗଣେଶ ପୂଜା ସେଲିବ୍ରେସନ୍ ବ୍ଲଗ୍। ଆପଣମାନେ ତ ଜାଣିଛନ୍ତି, ଏ ଇୟର୍ କୋଭିଡ଼-19 ପାଇଁ କୌଣସି ପୂଜା ମଣ୍ଡପ ୟା କ୍ଲବ୍ରେ ଗଣେଶ ପୂଜା ଅନୁଷ୍ଠିତ ହେଉନି। କିନ୍ତୁ ଆମେ ଘରେ ତ ସେଲିବ୍ରେସନ୍ କରିପାରିବା। ଘରେ ସେଲିବ୍ରେସନ୍ କରିବାର ତ କୌଣସି ପ୍ରତିବନ୍ଧକ ନାହିଁ। ଏବେ ବାଜିଛି ଘଣ୍ଟାରେ 5:30। ମୁଁ ଆଜି ଜଲ୍ଦି ଉଠି ଯାଇଛି, କାହିଁକିନା ମୋର ବ୍ଲଗିଂ ଅଛି, ଘରେ ବି ପୂଜା ଅଛି, ମୋତେ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ। ତ ସେଥିପାଇଁ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗଣେଶ ପୂଜା ଆମ ଘରେ କେମିତି ହେଉଛି, ତ ଛୋଟିଆ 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 କରିକି ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଖିବାକୁ, ଦିନ ଯାକର ଅପଡ଼େଟ୍ ଦେବାକୁ ଚେଷ୍ଟା କରିବି। କିଛି ନାହିଁ, ବାସ୍ ଗାଇସ୍, ଘରେ ଗୋଟେ ଛୋଟିଆ ପୂଜା ହେଉଛି। ଏ ବର୍ଷ ବ୍ଲଗିଂ କରୁଛି ସେଥିପାଇଁ ନୁହେଁ, ସବୁ ବର୍ଷ ଆମ ଘରେ ପୂଜା ହୁଏ। ତ ଏ ବର୍ଷ ହେଉଛି, ଏ ବର୍ଷ କୋଭିଡ଼ ପାଇଁକି ଦେଖିବା କେମିତି କ'ଣ ଚାଲିଛି ସବୁ। ଏ ବର୍ଷ ମାର୍କେଟିଂ କରିବା ବହୁତ ପ୍ରୋବ୍ଲେମ୍ ହେଇଛି ଏଇ କୋଭିଡ଼ ପାଇଁ। ମୋ ହଜବେଣ୍ଡଙ୍କ ଅଫିସ୍ ଥିଲା, ତ ଯେମିତି ସେମିତି ହେଇଛି। କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ସବୁ ଲାଗିକି ବହୁତ ସଜାସଜି କରିଛୁ, ଯେତିକି ପାରିଛୁ ସେତିକି କରିଛୁ। ଏବେ ମୁଁ ତାର ଟିକେ ଟିକେ ଝଲକ ଦେଖେଇବି ଆପଣମାନଙ୍କୁ। ତାପରେ ଫାଇନାଲ୍ ଯେତେବେଳେ 8ଟା 9ଟା ବେଳକୁ ପୂଜା ହେବ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ରହୁଛି, ବାଏ ବାଏ। କିଛି ସମୟ ପରେ ମୁଁ ବାଥରୁମ୍ ଯିବି, ବାଥରୁମ୍ରୁ ରେଡ଼ି ହେଇକି ଆସିକି ଆପଣମାନଙ୍କ ସହିତ ଦେଖା କରୁଛି। ତ ରହୁଛି। ଗାଇସ୍, ଏବେ ମୁଁ ପୁରାପୁରି ରେଡ଼ି ହେଇସାରିଛି। ଦେଖିପାରୁଛନ୍ତି ଆପଣମାନେ, ପୂଜା ପାଇଁ ମୋ ଶାଢ଼ୀ, ମୋ ଚୁଡ଼ି କେମିତି ଲାଗୁଛି ମୋତେ ସବୁ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସମସ୍ତେ ଏବେ ଘରେ, ମା ଏବେ ଉଠିଲେ, ମା ଯାଇଛନ୍ତି ବାଥରୁମ୍। ତ ବାଥରୁମ୍ରୁ ଗାଧେଇକି ଆସିବା ଭିତରେ ମୁଁ ମୋ କାମ ସବୁ, ଯାହା ସବୁ କାମ ଅଛି, ପାଣି ରଖିବା, ଆକ୍ୱାଗାର୍ଡ଼ ପାଣି ରଖିବା ହଉ କି ଲୁଗାପଟା ସଫା କରିବା ହଉ, ସେସବୁ କାମ ଛଟାପଟ ସାରିଦେବି, କାହିଁକିନା ଏବେ ଆମ ପୂଜା ଆରମ୍ଭ ହେବ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ସୁନ୍ଦର ଜିନିଷ। ମୋ ହଜବେଣ୍ଡ ବହୁତ ଏସବୁ ଜିନିଷକୁ ଭଲ ପାଆନ୍ତି, ଜନ୍ତୁ ପକ୍ଷୀ, ପଶୁ ପକ୍ଷୀ ଏସବୁକୁ ବହୁତ ଭଲ ପାଆନ୍ତି। ସେଇଠି ବହୁତ ସାରା ଚଢ଼େଇଥିଲେ, କିନ୍ତୁ ବହୁତ ମରିଗଲେଣି। ବାସ୍ ଏବେ ଏତିକି ହିଁ ଅଛନ୍ତି। ଗାଇସ୍, କୋଭିଡ ପାଇଁ କ'ଣ ହେଇଛି ନା, କୌଣସି ପୂଜା ମଣ୍ଡପରେ ଏ ବର୍ଷ ତ ହଉନି, ଆପଣମାନେ ଜାଣିଛନ୍ତି। ଏଇ ସମୟଠୁ ହିଁ ଆମର ସବୁ ମେଢ଼ ବଗେରା ଷ୍ଟାର୍ଟ ହେଇଯାଏ, ମେଢ଼ ଫେଢ଼ ସବୁ ଏସବୁ ଷ୍ଟାର୍ଟ ହେଇଯାଏ। କାଳୀ ପୂଜା ହଉ, ଦଶହରା ହଉ, ଲକ୍ଷ୍ମୀ ପୂଜା ହଉ, କାର୍ତ୍ତିକେଶ୍ୱର ହଉ କି ଖୁଦୁରୁକୁଣୀ ହଉ, ଗଣେଶ ପୂଜା ହଉ। ମୋ ହଜବେଣ୍ଡ ହେଉଛନ୍ତି ସିଲଭର ସିଟି କଟକର, ତ ସିଏ ପୁରା ମାନେ କଟକିଆ ଲୋକ, କେମିତି ଆପଣମାନେ ଜାଣିଛନ୍ତି, ମାନେ ଯାହା ହେଲେ ବହୁତ ଖୁସି ଖୁସମିଜାଜର ଲୋକ, ସେମାନେ ବୁଲାବୁଲି କରିବାକୁ ଭଲ ପାଆନ୍ତି। ଏ ବର୍ଷ ସେଥିପାଇଁ ଏବେଠୁ ହିଁ ବୁଲାବୁଲି, ଏବେ ଆଜି ହିଁ ଗଣେଶ ପୂଜା, ସିଏ ପଳେଇଥାନ୍ତେ ଏଇନା ପୂଜା କରିକି ତାଙ୍କ ଘରକୁ। ତାଙ୍କ ଘର ଯେହେତୁ କଟକରେ, ଆମେ ରହୁଛୁ ଭୁବନେଶ୍ୱରରେ। ତ ତାଙ୍କ ମନ ଟିକେ ଦୁଃଖ ଯେ ଏ ବର୍ଷ କିଛି କରିହେବନି, କିନ୍ତୁ କ'ଣ କରିବା, ଯେଉଁ ଭଳିଆ କୋଭିଡ଼-19 ସ୍ପ୍ରେଡ୍ କରୁଛି, ତ ଆମକୁ ଘରେ ରହିବାକୁ ପଡ଼ିବ। ଆପଣମାନେ ବି ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଏନ୍ଜୟ କରନ୍ତୁ। କିନ୍ତୁ ହଁ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ସବୁ ଜିନିଷ ସାନିଟାଇଜିଂ ହେଇକି କରନ୍ତୁ, କାହିଁକି ନା ଛୋଟ ଛୁଆମାନେ ବହୁତ ଏକ୍ସାଇଟେଡ଼ ଥାଆନ୍ତି, ସେମାନେ ସ୍କୁଲ ବି ଯାଇପାରୁନାହାନ୍ତି, ଘରେ ପୂଜା କରୁଛନ୍ତି। ତ ଘରେ ପୂଜା କରୁଛନ୍ତି, ସବୁ ଜିନିଷ ଏମିତି ଛୁଆଁଛୁତି କରିଦେଉଥିବେ, ତ ତାଙ୍କୁ ଫୁଲ୍ ଟୁ ସାନିଟାଇଜିଂ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏବେ ମୁଁ ରହୁଛି, ପୂଜା ବେଳେ ଆପଣଙ୍କୁ ଦେଖାଇବି।
ବଳିଆ ପଶୁ।
ଆପଣମାନେ ଦେଖୁଛନ୍ତି ଗାଇସ୍, ମା ଆମର ସଜଉଛନ୍ତି ଗଣେଶଙ୍କୁ। କିଛି ସମୟ ପରେ ଆମର ପୂଜା ହବ। ହାଇ ବୋଲ।
ଆଉ।
ତଳକୁ ଯା, ତଳକୁ ଯା।
କହିଲି ପିଢାଟା ଆଣିବ।
ପିଢା ଥୁଆ ହେଇଛି।
ଚଉଡ଼ା ପିଢା।
ହଁ, ଏଇଠି ଗୋଟେ ପିଢା ଥୁଆ ହବନି?
ସାରା ଏଇଟା ଧରତା ମୁଁ ବିଷୟରେ ମା ଗୋଟେ କାଢ। ହଁ, ସେଇଠି ଧର। କାଉଣ୍ଟ କରିଦେଇଛି। ମିଶେ ଆଉ ଟିକେ କ୍ଲୋଜ୍ କରିବି। ଆରେ, ମୁଁ ଯେମିତି ଭାଙ୍ଗିକି ଦେଇଥିଲି ସେମିତି କର, ଯୋଉ ଗୋଲ୍ଡେନ ପଟିଆ। ତମେ ଉଠିଲ।
ଗୋଲ୍ଡେନ ପଟିଆ କରିଛି। ଏ ଯୋଉ ମୟୂର ଚନ୍ଦ୍ରିକା ଆଣିବା, ମୟୂର ଚନ୍ଦ୍ରିକା ଆଣିବା।
ଯାଅ, ଉଠିକି ଯାଅ।
ଓମ୍ ତେଜୋମସି ସୁତମସି ମୃତମସି ଧାମନಂ ଦୃଷ୍ଟಂ ସିନ୍ଦୁର ଦେଇଛନ୍ତି।
ଆଣ, ଜରି ଆଣ।
ଦଉନାହାନ୍ତି।
ଦିଅ।
ଆଗ ପୁଷ୍ପାଞ୍ଜଳି ଦେଲେ ତାପରେ ପାଣି ଛଡିଆ ହେଲା।
ଦଉଛି, ଦଉଛି। ହଁ, ବେଲ ଦୁବ ବରକୋଳି ପତ୍ର।
ସ୍ୱାହା ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ନୈବେଦ୍ୟಂ ତେ ଆଚ।
ନଡ଼ିଆ ବଡ଼ା ସେପଟେ ଟିକେ ଘରେ।
ଦେଖି ବାପା ଝିଅ ଟିକେ।
ଦେଖିବା। ହଁ, ବଡ଼ା। ଓಂ ନମୋ ଗଣେଶ ବିଘ୍ନେଶ।
ଓ ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି।
ପାଣି ଅଛି ଏଥିରେ।
ହଁ, ଘର ଚାଲ, ଘର ଚାଲ, ଘର ଚାଲ, ଘର ଚାଲ। ବଡ଼ ପୁଷ୍ପାଞ୍ଜଳି ଆସ୍ତେ ଆସ୍ତେ ଚାଲ, ଆସ୍ତେ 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 ପଡ଼ିବୁ। ହଁ, ଯାଉଛି।
आप लोग देख रहे हैं।
ପୁଷ୍ପ ଧର।
ଦିଅ ମା।
ପୁଷ୍ପ ଧର।
ସେଠି ଗଣେଶ ଟିକେ ବିସର୍ଜନ ସରିବ।
ଓಂ ବିଘ୍नं ଧ୍ୱାନ୍ତ ନିବାରଣୈକତରଣୀ ବିଘ୍ନାନ୍ତ ବିହବ୍ୟବା ବିଘ୍नं ବାଳକୁଳାଭିମାନଗରୁଡ଼ो ବିଘ୍ନୈକ ପଞ୍ଚାନनं ବିଘ୍नं ତୁଙ୍ଗଗିରି ପ୍ରଭେଦନ ଭବି ବିଘ୍नं ବଧେର୍ବାରଭो ବିଘ୍नं ଗୌହनं ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱର ପାତୁ ବଃ। ଓಂ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଶ୍ରୀ ଗଣେଶାୟ ନମୋସ୍ତୁତେ। ଗଣେଶାୟ ପଦାନନ୍ଦ ପ୍ରୀତये ପୁଷ୍ପାକ୍ଷତ ସମର୍ପୟାମି।
ଏଇଠି।
ହଁ, ଯୋଉଠି ଇଚ୍ଛା ସେଠି।
ପେନସିଲ।
ଧାଗା ହଳଦିଆ ଇଏ ହେରିକା କଣ ହଳଦିଆ ପଞ୍ଚାମୃତ, ହଳଦିଆ ଦଉନୁ ପୂଜା ପଞ୍ଚାମୃତ ହେରିକା ସେ ଥାଳି ପଳେଇଛି। ହଁ, ନଡ଼ିଆ ଜିତୁ ନେଇଗଲା।
10ଟା 20ଟା ଜାଗା। ପୂଜା ହଉଛି, ତୁ କୁଆଡେ ବୁଲୁଛୁ?
ଚନ୍ଦନ ଲଗେଇନି, ଚନ୍ଦନ ଲଗେଇଛୁ?
ମୁଁ ନା।
ଚନ୍ଦନ କଣ ଲାଗୁଛି?
ସେ ସାଙ୍ଗେ ସେ ଗଣେଶ ଟିକେ ସିନ୍ଦୁର ଲଗେଇ ଦିଅ। ଦିଅ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ। ହଁ।
ଗଣପତି ବାପ୍ପା ମୋରିଆ।
ଗଣପତି ବାବା, ଆଉ ଥରେ କହିଦେଲ।
ଗଣପତି ବାପ୍ପା ମୋରିଆ।
ମଙ୍ଗଳ ମୂର୍ତ୍ତି।
ମଙ୍ଗଳ ମୂର୍ତ୍ତି ମୋରିଆ।
ହାଇ କଲ।
ରଖି ଦେଖେ।
ଧାଗା ବାନ୍ଧିବ ବାବା।
କଣ କରୁଛି ଇଏ? ବସିଛି ଏଠି ଦାଣ୍ଡରେ, ଭଲ ଡ୍ରେସକୁ କେମିତି ଅସନା କରୁଛି ଦେଖନ୍ତୁ। ଆର ସବୁବେଳେ ଏମିତି ହିଁ କାମ। धागा बांधने की रस्म शुरू हो रहा है। ସେ ଜାଣିନି ରାଇଟ୍।
ଦେଖ ଦେଖ।
ଦେଖ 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 ଦେଖ। गणपति को धागा।
ସିଏ ପିନ୍ଧୁଛନ୍ତି।
ପଇତା ଦିଆହେଇଛି।